ଜୟ ଜଗନ୍ନାଥ ଭାଇମାନେ। ଓଡ଼ିଶା ଡ୍ରାଇଭର ମହାସଂଘ ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଏବଂ ବୀରମିତ୍ରପୁର ଏମ୍ପିଏଲ୍କୁ ନେଇକରି ମିଳିତ ଭାବରେ ଆଜି କାର୍ଯ୍ୟକାରିଣୀ ବୈଠକ ରଖାଯାଇଥିଲା। ମୁଁ ହେଲେ ଭୀଷ୍ମ ଭାଇ, ସୁନ୍ଦରଗଡ଼ ଜିଲ୍ଲା ଦାୟିତ୍ୱରେ, ଆଉ ଆମର ସୁନ୍ଦରଗଡ଼ ଜିଲ୍ଲା ସମ୍ପାଦକ ହରିଓମ ଭାଇ ଅଛନ୍।
ଜୟ ଜଗନ୍ନାଥ।
ଆଉ ଆମର ଜିଲ୍ଲା କମିଟିରୁ ବିସି ଭାଇ ସାଙ୍ଗଠନିକ ଦାୟିତ୍ୱରେ, ଆମର ପ୍ରଭାତ ଭାଇ, ନବଜ୍ୟୋତି ଭାଇ, ମନୋଜ ଏକା ଭାଇ ଅଛନ୍। ଆମେ ଭାଇମାନେ ଆସିଥିଲୁ। ଆଉ ଯେନ୍ଟା ବି ପୂର୍ବରୁ ଆମର ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର କାର୍ଯ୍ୟକାରିଣୀ ବୈଠକ ଜାରି ରହିଥିଲା, ତ କିଛିଟା ବ୍ଲକରେ ଆମର ବାକି ରହିଯାଇଥିଲା କାର୍ଯ୍ୟକାରିଣୀ ବୈଠକ, ଯେନ୍ଟାକି ଆଜି ଆମର କୁଆଁରମୁଣ୍ଡା ଏବଂ ବୀରମିତ୍ରପୁରକୁ ନେଇକି ମିଟିଂ ଚାଲିଛି। ଏବଂ ଆଜିର ଏହି ମିଟିଂରେ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଯେନ୍ଟା ବି ସିଷ୍ଟମ ଏବଂ ରୁଲ୍ସକୁ ନେଇକି ସଂଗଠନ ଆଗକୁ ଆମେ କେମିତି ନେବା ଭାଇଚାରାର ସହିତ, ସବୁକିଛି ବାବଦକୁ ଆଲୋଚନା ହେଲା। ଏବଂ ଆମର କୁଆଁରମୁଣ୍ଡା ଏବଂ ବୀରମିତ୍ରପୁର ଏମ୍ପିଏଲ୍ ଦୁଇଟା ବ୍ଲକକୁ ଏକାଠି କରି ଦିଆଗଲା। ଆଜିଠୁ ଗୋଟିଏ ବ୍ଲକ ରହିବ, ଯେନ୍ଟାକି କୁଆଁରମୁଣ୍ଡା ବୀରମିତ୍ରପୁର। ଆଉ ତାର ସହିତ ନୂଆ ବ୍ଲକ କମିଟି ମଧ୍ୟ ଚୟନ କରାହେଇଛି। ସମସ୍ତେ ମିଳିମିଶି କରି ସଂଗଠନକୁ ପୁରା ମଜବୁତ କରବା ତ ଭାଇମାନେ? ପୁରା ତ ପୁରା ଭାଇଚାରାର ସହିତ। ଏବଂ ଆମର ଯେନ୍ ନୂଆ ବ୍ଲକ କମିଟି ମଧ୍ୟ ଯେନ୍ ଚୟନ କରାହେଇଛି, ସେଇ ଭିତରୁ ଆମର ବର୍ତ୍ତମାନ ବ୍ଲକ ସଭାପତି ହେଉଛନ୍ ଆମର ଶେଖର ସିଂ ଭାଇ, ଆମର ଉପସଭାପତି ହେଉଛନ୍ କୈଳାସ କଉଡ଼ି।
ଜୟ ଜଗନ୍ନାଥ।
ଆଉ ଆମର ସମ୍ପାଦକ ହେଉଛନ୍ ଦୀପକ ଆରା ଭାଇ।
ଜୟ ଜଗନ୍ନାଥ।
ଜଏଣ୍ଟ ସେକ୍ରେଟାରୀ, ସହ ସମ୍ପାଦକ ହେଉଛନ୍ ଆମର
ରାଜକୁମାର।
ରାଜକୁମାର ହଂସ। କୋଷାଧ୍ୟକ୍ଷ ହେଉଛନ୍ ଆମର ସୁନୀଲ କୁମାର ମିଞ୍ଜ। ଉପଦେଷ୍ଟା ହେଉଛନ୍ ଆମର ଏମଡି କଲିମ। ବ୍ଲକ ଆଡମିନ୍ ହେଉଛନ୍ ଆମର ସନ୍ତୋଷ କୁମାର ପଟ୍ଟନାୟକ।
ଜୟ ଜଗନ୍ନାଥ।
ଆଉ ଜଣେ ଆମର ଉପଦେଷ୍ଟା ଭାବରେ କାଜଲ ବାଉରୀ।
ଜୟ ଜଗନ୍ନାଥ।
ଆଉ ଆମର ମେଡିକାଲ ହେଲ୍ପଲାଇନ୍ ଦାୟିତ୍ୱରେ ଅଛନ୍ ଆମର ଅନୁରାଲ ଖାନ ଏବଂ ସଞ୍ଜୀବ ଡାଙ୍ଗ ଭାଇ। ତ ଯେନ୍ଟା ବି ହଉ, ମିଳିତ ଭାବରେ ଆଜି ଆମର କାର୍ଯ୍ୟକାରିଣୀ ବୈଠକ ସମ୍ପୂର୍ଣ୍ଣ ହେଇଛି। ଆଶା କରୁଛି ନିହାତି ରୂପେ ସଂଗଠନକୁ ଆମ ସମସ୍ତଙ୍କୁ ମିଶେଇ କରି ସଂଗଠନକୁ ଆଗକେ ନେବା। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ଓଡ଼ିଶା ଡ୍ରାଇଭର ମହାସଂଘ ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଏବଂ ବୀରମିତ୍ରପୁର ବ୍ଲକକୁ ନେଇକରି ମିଳିତ ଭାବରେ କାର୍ଯ୍ୟକାରିଣୀ ବୈଠକ ହେଇଅଛି ଏବଂ ଆମର ସୁନ୍ଦରଗଡ଼ ଜିଲ୍ଲାର ସମ୍ପାଦକ ହରିଓମ ଭାଇ କହିବେ କିଛି।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ବଡ଼ ଭାଇଙ୍କୁ ନମସ୍କାର। ମୁଁ ହରିଓମ ଭାଇ, ସୁନ୍ଦରଗଡ଼ ଜିଲ୍ଲା ସମ୍ପାଦକ ଦାୟିତ୍ୱରେ। ଆଜି ଆମର ବୀରମିତ୍ରପୁର ଏମ୍ପିଏଲ୍ ଏବଂ କୁଆଁରମୁଣ୍ଡା ବ୍ଲକ ଦୁଇଟି ବ୍ଲକକୁ ନେଇକି ବୀରମିତ୍ରପୁର ଏମ୍ପିଏଲ୍ ଠାରେ ଗୋଟିଏ କାର୍ଯ୍ୟକାରିଣୀ ବୈଠକ ସଫଳ ହୋଇଯାଇଛି। ଏ ବୈଠକରେ ଆମର ପ୍ରତ୍ୟେକ ପଞ୍ଚାୟତର ପଞ୍ଚାୟତ ଆଡ଼ମିନ୍, ବ୍ଲକ କମିଟି, ଜିଲ୍ଲା କମିଟି ସମସ୍ତେ ଉପସ୍ଥିତ ରହିଲୁ। ନୂଆ ଭାଇମାନଙ୍କୁ ଦାୟିତ୍ୱ ଦିଆଗଲା। ଯେଉଁ ଭାଇମାନେ ସମୟ ଦେଉ ପାରୁନଥିଲେ, ସେ ଭାଇମାନେ ନିଜର ସସମ୍ମାନ ସହିତ ନିଜର ଦାୟିତ୍ୱ ଛାଡ଼ିଛନ୍ତି। କାହାରି କୌଣସି ଅବଜେକ୍ସନ୍ ନାହିଁ। ଆଉ ଗୋଟେ ବିଶେଷ କଥା କି ଯେମିତି ମହାସଂଘର ଆଦେଶ ଅଛି, ଜଣେ ଯଦି ରାଜ୍ୟ ମାନେ ଜିଲ୍ଲାରେ ଦାୟିତ୍ୱରେ ରହିବେ, ସେ ନିଜ ବ୍ଲକରେ କୌଣସି ଦାୟିତ୍ୱରେ ରହିପାରିବେ ନାହିଁ। ତ ମହାସଂଘର ନୀତି ନିୟମକୁ ମାନିକି କାଲି ପର୍ଯ୍ୟନ୍ତ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ବୀରମିତ୍ରପୁର ଏମ୍ପିଏଲ୍ର ସଭାପତି ଦାୟିତ୍ୱରେ ଥିଲି। କିନ୍ତୁ ଆଜି ମହାସଂଘର ନୀତି ନିୟମକୁ ମାନିକି ସମସ୍ତଙ୍କର ସହମତି କ୍ରମେ ମୁଁ ବୀରମିତ୍ରପୁର ଏମ୍ପିଏଲ୍ର ଯେଉଁ ଦାୟିତ୍ୱରେ ଥିଲି, ସଭାପତି ଦାୟିତ୍ୱରୁ ସେଠି ମୁଁ ମୁକ୍ତ ହେଲି। ବର୍ତ୍ତମାନ ମୁଁ କେବଳ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସୁନ୍ଦରଗଡ଼ ଜିଲ୍ଲାର ସମ୍ପାଦକ ଦାୟିତ୍ୱରେ ଅଛି। ଆଉ ଆଜି ଆମର ମିଟିଂ ବହୁତ ସଫଳ ହେଲା। ଗଣତନ୍ତ୍ର ଦିବସ ବି ପାଳନ କଲୁ।
ଆମର ଜାତୀୟ ପତାକା ବି ଉତ୍ତୋଳନ କଲୁ, ଭୋଜି ଭାତ ବି ହେଲା। ସମସ୍ତ ଭାଇମାନେ ଖୁସି ଅଛନ୍ତି ଏବଂ ସମସ୍ତେ ଭାଇମାନେ ଆଜିଠୁ ଓଡ଼ିଶା ଡ୍ରାଇଭର ମହାସଂଘକୁ ଆଗକୁ ନେଇକି ଯିବା, ମିଶିକି ସମସ୍ତେ ରହିବା, ଭାଇଚାରା ଗଠନ କରିକି ରହିବା। ଜୟ ଜଗନ୍ନାଥ।